ସୌମ୍ୟଙ୍କ ନୂଆ ପ୍ରେମ କାଳେ ଶ୍ୱେତାଙ୍କୁ ମାରିଦେଲା। ନୂଆ ପ୍ରେମିକା ପାଇବା ପରେ ଶ୍ୱେତାଙ୍କୁ ଭୁଲି ଯାଇଥିଲେ ସୌମ୍ୟ। ଆଉ ଶ୍ୱେତା ନିଜ ଅଧିକାର ଜାହିର କରିବାକୁ ସୌମ୍ୟଙ୍କୁ ଫୋନ୍ କରି ଥାନାର ଭୟ ଦେଖାଉଥିଲେ। ହେଲେ ସୌମ୍ୟଜିତ ତାଙ୍କର ରଖିଥିବା ଭିଡିଓ ଆଉ ଫଟୋ ଭାଇରାଲର ଧମକ ଦେଇ ବ୍ଲାକମେଲ କରୁଥିଲା। ଏପଟରେ ବ୍ଲାକମେଲିଂ ଆଉ ସେପଟରେ ସୌମ୍ୟଜିତଙ୍କ ଠାରୁ ଦୂରେଇ ରହିବାର ଦୁଃଖ ସହିପାରିଲେନି ଶ୍ୱେତା, ଆଉ ତାପରେ ନିଜ ଜୀବନ କାଳେ ହାରି ଦେଇଥିଲେ। ଏମିତି କିଛି ଏବେ ଅନୁମାନ କରୁଛି ପୋଲିସ। କାରଣ କାଲି ଶ୍ୱେତା ଜୀବନ ହାରିବାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଆଉ ସେ ରିପୋର୍ଟରେ ସେ ଜୀବନ ହାରିବା କଥା ହିଁ ସ୍ପଷ୍ଟ ରହିଛି। ହେଲେ ସେ କ'ଣ ପାଇଁ ନିଜ ଜୀବନ ହାରିଲେ? ନିଜ ଜୀବନ ହାରିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି? ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା କିଏ? ଏମିତି ଏବେ ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଏହାରି ଭିତରେ ପୋଲିସ ଜାଣିବାକୁ ପାଇଛି ଯେ ଅଫିସରେ ଶ୍ୱେତା ଆଉ ସୌମ୍ୟ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ, ଭଡ଼ା ଘର ନେଇ ଏକାଠି ରହୁଥିଲେ। ଏକଥା ଉଭୟଙ୍କ ପରିବାର ଲୋକ ବି ଜାଣିଥିଲେ। ଏକାଠି ରହିବା ସମୟରେ ସୌମ୍ୟଜିତ କିଛି ଅନ୍ତରଙ୍ଗ ସମୟର ଫଟୋ ଆଉ ଭିଡିଓ ନିଜ ଫୋନ୍ରେ ରଖିଥିଲା, ଆଉ ଯାହାକୁ ନେଇ ବାରମ୍ବାର ବ୍ଲାକମେଲ କରୁଥିଲା ଶ୍ୱେତାଙ୍କୁ। ଏଇଠି କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଚାକିରି ଛାଡ଼ିବା ପୂର୍ବରୁ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିରେ ଉଭୟଙ୍କ ପରିବାର ଲୋକ ମଧ୍ୟ ହସ୍ତକ୍ଷେପ କରିଥିଲେ। ଆଉ ଏହାପରେ ସୌମ୍ୟଜିତ ଯେତେବେଳେ MBA ପଢ଼ିବାକୁ ଆସିଥିଲେ, ତାର କିଛି ମାସ ପରେ ହଠାତ୍ ଶ୍ୱେତାଙ୍କ ସହ କୌଣସି ସମ୍ପର୍କ ରଖିନଥିଲେ। ପୋଲିସର ସୂଚନା ଆଧାରରେ ସୌମ୍ୟଜିତ MBA ପଢ଼ିବା ସମୟରେ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲେ, ଆଉ ନୂଆ ପ୍ରେମିକା ପଛରେ ପାଗଳ ହୋଇ ଶ୍ୱେତାଙ୍କୁ ଧୋକା ଦେଇଥିଲେ। ଆଉ ଶ୍ୱେତା ଯେତେ ଚେଷ୍ଟା କଲେ ମଧ୍ୟ ସୌମ୍ୟକୁ ନିଜର କରିପାରିନଥିଲେ, କାରଣ ସୌମ୍ୟ ନୂଆ ପ୍ରେମିକା ପଛରେ ବାଇଆ ହେଉଥିଲେ। ଆଉ ଯେତେବେଳେ ଶ୍ୱେତା ବାଧ୍ୟ କରୁଥିଲେ, ଠିକ୍ ସେତିକି ବେଳେ ସୌମ୍ୟ ତାଙ୍କୁ ବ୍ଲାକମେଲ କରୁଥିଲେ, ଯାହା ବର୍ତ୍ତମାନ ପୋଲିସ ଅନୁମାନ କରୁଛି। ତେବେ ଶ୍ୱେତା ମୃତ୍ୟୁକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣା ଉପରୁ କେବେ ପରଦା ହଟାଉଛି। Report, Odisha Bhaskar.